ସରୋଜ କୁମାର ଭୂତିଆ। ମୁଁ ଜଣେ ନୂତନ ପାଟଣା 10 ନମ୍ବର ୱାର୍ଡ଼ର। ମୁଁ ଆସିଥିଲି, ମୋର ଜଣେ କୀର୍ତ୍ତନ ନାୟକ ବୋଲି ଗୋଟିଏ 9 ନମ୍ବର ରୂପାଳିର ପିଲା ମୋର ଜାଗାରେ ସେ ଚାଷ କରୁଥିଲା। ସେ ଆଳୁ ଗୁଡ଼ାକ ଯେକୌଣସି ପରିବା ଗୁଡ଼ାକ କରୁଛି, ସେଗୁଡ଼ାକ ସେ କେମିତି ଝାଉଁଳି ଯାଉଥିଲା। ତାକୁ ଯେହେତୁ ସେ ମୋତେ କହିଲା ସାରର ଅଭାବ, ମୁଁ କହିଲି ଆମର ଏନ୍ଏସିରେ ଗୋଟେ ସାର ହେଉଛି, ସେ ଭର୍ମି କମ୍ପୋଷ୍ଟ ବୋଲି ସାର, ସେଗୁଡ଼ାକୁ ଆମେ ଦେଲେ ଆମେ କାଳେ ସୁଧାର ଆସିବ ବୋଲି ଆମେ ସେଇଠି ରଶ୍ମିରଞ୍ଜନ ବୋଲି ଆମର ଜଣେ ଅଛନ୍ତି, ତାକୁ ଆମେ ଯୋଗାଯୋଗ କରିଥିଲୁ। ସେ ମୋତେ କହିଲେ କେଜି 10 ଟଙ୍କା ହିସାବରେ। ମୁଁ କହିଲି ମୁଁ ତାଙ୍କୁ ପଇସା ଦେଇଦେଇଛି। ଯେହେତୁ ପଇସା ଦେବା ଫଳରେ ମୁଁ ତାକୁ ପଠାଇଦେଲି, କହିଲି 50 କିଲୋ ସାର ଧରିନା ଆସିବାରେ। ଏଠି ଲେଖା ହେଇଛି ସାରରେ ନେଟ୍ ୱେଟ୍ 50 କେଜି। ସେଇଟା ମୁଁ ଦେଖିଲା ଆସି ସେଇଟା କୁକୁଡ଼ାର ଦାନା ନା ଭର୍ମି କମ୍ପୋଷ୍ଟ ମୁଁ କିଛି ଜାଣିପାରୁନି। ମୁଁ ଯେତେବେଳେ ଓଜନ କଲା, ସେ 50 କିଲୋର ବହୁତ କମ୍ ହେଲା। ମୁଁ ଯେତେବେଳେ ସେ ଆମ ପିଲାଟି ଆସିଲା ଇଓଙ୍କୁ ଅଭିଯୋଗ କରିବା ପାଇଁ, ଇଓ ତାଙ୍କୁ ନାଲି ଆଖି ଦେଖିନା କହୁଛନ୍ତି, କାହିଁକି ଏତେ ଉଚ୍ଚ ସ୍ୱରରେ ଆବାଜରେ କଥାବାର୍ତ୍ତା କରୁଛନ୍ତି? ତୁମେ କଲେକ୍ଟରଙ୍କୁ କୁହ କି ସରକାର କୁହ କି ଯାହାକୁ କହିବା କଥା କୁହ, ମୋର କିଛି ହେଇପାରିବନି, ମୁଁ କିଛି ମୋର କେହି କିଛି ତାଡ଼ି ପାରିବେନି, ତୁମେ ଯେଉଁଠି କହିବା କଥା କୁହ। ସେମିତି ଉଚ୍ଚ ସ୍ୱରରେ ଆମକୁ କହିବାଟା, ଆମେ ଯେହେତୁ ଚାଷୀ କୂଳ, ଆମର ଯେହେତୁ ସରକାର ବି ଆମକୁ କହୁଛି ତୁମେ ବର୍ତ୍ତମାନ ବାରି ପଛ ଗୋଟେ ସ୍ୱାବଲମ୍ବୀ ହୁଅ, ସେଥିପାଇଁ ସେ ମୁଁ ଗୋଟେ ପିଲାଟିକୁ ତା ସହିତ ମୁଁ ବି କିଛି ସ୍ୱାବଲମ୍ବୀ ହେବା ପାଇଁ ମୁଁ ଏଇ ଯୋଜନାଟି କରିଥିଲି। ଯେହେତୁ ଏଇ ସ୍ୱାବଲମ୍ବୀଟି ମୁଁ କାର୍ଯ୍ୟକାରୀ ହେଇପାରୁନି, ମୋତେ ବହୁତ ଦୁଃଖିତ ଲାଗୁଛି। ଇଓଙ୍କର ଯେଉଁ ଆଭାସ ଗୁଡ଼ା ଇଓ ଯେଉଁ କହୁଛନ୍ତି ଆମକୁ ଏଇ ଟାଇପ୍ର, ଆମକୁ କିଛି ଭଲ ଲାଗୁନି। ଯେହେତୁ ଆମେ ଚାଷୀମାନେ ଆଗକୁ ବଢ଼ିବା ପାଇଁ ସେମାନେ ପ୍ରେରଣା ଦେବେ କ'ଣ, ସେ ଆମକୁ ନିରୁତ୍ସାହିତ କରୁଛନ୍ତି।
ହଁ, ତମ ନାଁ କ'ଣ?
କୀର୍ତ୍ତନ ନାୟକ।
ଘର?
ରୂପାଳି, 9 number ward. ଏଇ ଆଳୁ ଖଣ୍ଡେ ମୁଁ କରିଥିଲି, ମୋ ମାଲିକଙ୍କର ଜାଗାରେ ଆଳୁ କରିଥିଲି। ଆଳୁ ଟିକେ ଖରାପ ହେଇଗଲା। ମାଲିକଙ୍କୁ ଜଣେଇଲି, କହିଲେ ଆଉ ଆଜ୍ଞା କ'ଣ ହେଇଛି, ଆଳୁଟା ଟିକେ କ'ଣ ଖରାପ ହେଇଛି, ସାର ଟିକେ ମଗେଇବା। ସେଇଠୁ କହିବାରୁ ସେ ଆମର ଏନ୍ଏସିରୁ ସାର ମିଳୁଛି, ସେ 500 ଟଙ୍କା ପଠେଇ ଦେଇଥିଲେ ଯେ କିଲୋ ହେଉଛି 10 ଟଙ୍କା, 50 କିଲୋ ଦେବା କଥା। ଯେତେବେଳେ ସେ ମୁଁ ଯେତେବେଳେ ସାର ଦେଖିଲି, ସେ ଆଣିକି ଆଣିଲେ। ମୁଁ ଯେତେବେଳେ ଯାଇକି ସାର ଦେଖିଲି, କହିଲି ସାର କ'ଣ କମିଛି? ସେ କହିଲେ ନାଇଁ ନାଇଁ, ଏଇଟା ଠିକ୍ ଅଛି, 50 କିଲୋ ଅଛି ସାର, ତୁମେ ନେଇକି ଯାଅ। ମୁଁ କହିଲି ଓଜନ କର। ନା ନାଇଁ, ଏଇଟା ଓଜନ ହେଇକି ଅଛି, କଣ୍ଟା ହେଇକି ଅଛି। ଯେତେବେଳେ ଆସିଲି ଏଠୁ ଏଇ ଇଓ ସାର୍ଙ୍କୁ ଜଣେଇଲି। ଇଓ ସାର୍ କହୁଛନ୍ତି ଏତେ ଉଚ୍ଚ ଆବାଜ କ'ଣ ପାଇଁ କରୁଛ, ଚିଲଉଛ କ'ଣ ପାଇଁ ଏଠି ହେଇକି? ଆଁ ତୁମେ ଯାଅ, ଯାହାକୁ କହିବା କଥା କୁହ, ସାର କମିବ ନାହିଁ। କମିଲା ତମ ଇଚ୍ଛାରେ କ'ଣ ସାରଟା କମିଯିବ? ଆମେ ତ ଓଜନ କରିକି ରଖିଛୁ, ସାର କମିବ ନାହିଁ, ତୁମେ ଯାହା କରିବା କଥା କର, ଏଠି ଉଚ୍ଚ ଆବାଜ କରନି ଏଠି। ଆମକୁ ଏଇଆ କହୁଛନ୍ତି।
ସେ କ'ଣ ତମକୁ ଧମକ ଦଉଛନ୍ତି?
ହଁ, ଧମକ ଦେଉଛନ୍ତି ଆମକୁ ଇଓ।